ମାଟିରୁ ଖସୁଛି ନିଆଁ ଝୁଲ, ଆକାଶରୁ ଘନ ଘନ ମିସାଇଲ ମାଡ଼, ଥରହର ମାଟି, ଚାରିଆଡ଼େ ଖୋଲାମେଲା। ପରିସ୍ଥିତି ଅତି ସଙ୍ଗୀନ, ବାହାରିବାକୁ ନାହିଁ କୌଣସି ଉପାୟ। ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ସାଧାରଣ ନାଗରିକ। ଖାସ୍ କରି ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ଏପରି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରତି ଭାରତୀୟ, କାରଣ ଆଖପାଖରେ ଲୁଚିବାକୁ ବି ନାହିଁ ବଙ୍କର। ପାଦେ ପାଦେ ଏଠି ମୃତ୍ୟୁର ଯନ୍ତ୍ରଣା, ପ୍ରତି ମୁହୂର୍ତ୍ତରେ ବିପଦ। କେତେବେଳେ ଯେ କାହାର କ'ଣ ହେବ ତାହା କହିବା ମୁସ୍କିଲ। ତଥାପି ଆଶ୍ରାଟିଏ ଖୋଜି ବୁଲୁଛନ୍ତି ୟୁକ୍ରେନ ମାଟିରେ ପ୍ରତି ଭାରତୀୟ। ଭାରତ ସରକାରଙ୍କ ଅପରେସନ ଗଙ୍ଗାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଖାର୍କିଭରେ ଫସି ରହିଛନ୍ତି ଅନେକ ଭାରତୀୟ। ଭୟରେ ରେଳ ଷ୍ଟେସନକୁ ଚାଲି ଆସିବା ପରେ ସେଠାରେ ବି ସଂଘର୍ଷ। ଟ୍ରେନ୍ ଚାଲୁଛି ସତ, ହେଲେ ଚଢ଼ିବାକୁ ମିଳୁନି ଅନୁମତି। ଟ୍ରେନ୍ର ଗୋଟିଏ କିମ୍ବା ଦୁଇଟି ଫାଟକ ଖୋଲା ରହୁଛି, ତା ପୁଣି କେବଳ ୟୁକ୍ରେନ ନାଗରିକଙ୍କ ପାଇଁ। ୟୁକ୍ରେନ ନାଗରିକଙ୍କୁ ଟ୍ରେନ୍ରେ ଯିବାକୁ ମିଳୁଛି ସୁଯୋଗ, କିନ୍ତୁ ଭାରତୀୟ ବୋଲି କେହି ଆଡ଼ ଆଖିରେ ବି ଅନାଉନାହାନ୍ତି। ଷ୍ଟେସନରେ ଏମିତି ଫସି ରହିଛନ୍ତି ହଜାରରୁ ଅଧିକ ଭାରତୀୟ। ଏତିକିରେ ସରିନି ସେମାନଙ୍କ କଷ୍ଟ। ଭାରତୀୟଙ୍କ ଉପରକୁ ୟୁକ୍ରେନ ସୈନ୍ୟ ଚଳାଉଛନ୍ତି ଗୁଳି। ଦରକାର ପଡ଼ିଲେ ଗୋଇଠା ବିଧା ମାରିବାକୁ ବି ପଛାଉନାହାନ୍ତି। ଖାଲି ସୈନ୍ୟ ନୁହେଁ, ୟୁକ୍ରେନର ସାଧାରଣ ନାଗରିକ ବି ବାଦ୍ ପଡୁନାହାନ୍ତି। କିଛି ବି କହିଲେ ମାରୁଛନ୍ତି ମାଡ଼। କିଛି ନାଗରିକ ସରକାରୀ ଅସ୍ତ୍ର ଧରି କରୁଛନ୍ତି ଜୁଲୁମ, ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଛାତ୍ରୀମାନଙ୍କୁ ବି ସେମାନେ ମାରଧର କରୁଛନ୍ତି। ଯେତେ କାକୁତି ମିନତି କଲେ ବି ତରଳି ନାହିଁ ସେମାନଙ୍କର ହୃଦୟ। ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ ମଧ୍ୟରେ ବଳି ପଡ଼ିଛନ୍ତି ଭାରତୀୟ। ପ୍ରବଳ ଥଣ୍ଡା ସାଙ୍ଗକୁ ଖାଦ୍ୟର ଅଭାବ ସେମାନଙ୍କ କଷ୍ଟକୁ କରିଛି ଦ୍ୱିଗୁଣିତ। ଏଭଳି ସ୍ଥିତିରେ କିଭଳି ବଞ୍ଚିବ ଜୀବନ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। Bureau report, Pramay news 7.com।